ଧରାପଡ଼ିଲେ ଭିଡିଓ ଭାଇରାଲ କରିଥିବା ଟିକଟକ୍ ଯୁବତୀ। ଗତ 28 ତାରିଖରେ ଶ୍ରୀମନ୍ଦିର ଭିତରର ଭିଡିଓକୁ ଉତ୍ତୋଳନ କରି ଟିକଟକ୍ ଆକାଉଣ୍ଟରେ ଭାଇରାଲ କରିଥିଲେ। ଏହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ନିମାପଡ଼ା ପାଟପୁର ଛକରୁ ଯୁବତୀଙ୍କୁ ଉଠାଇ ନେଇଛି ପୋଲିସ। ଯୁବତୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ସେପଟେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ମୁଖ୍ୟ ଜିନିଷ ହେଉଛି, ଯେତେବେଳେ ମନ୍ଦିରକୁ ଲୋକମାନେ ଯାଉଛନ୍ତି, ସୁରକ୍ଷାକର୍ମୀମାନଙ୍କର ଧ୍ୟାନ ରହୁଛି କୌଣସି ପ୍ରକାର ଅଘଟଣ ନ ଘଟୁ, ଶାନ୍ତିରେ ଦର୍ଶନ କରନ୍ତୁ। ଏଇ ଜିନିଷଟା ପରେ ହେଉଛି ମୋବାଇଲ ଜିନିଷଟା ଟିକେ ରହିଯାଉଛି, ତଥାପି ତାଙ୍କୁ ଏଥର ୱାର୍ଣ୍ଣିଂ କରାଯିବ।
ଏ ସାଧାରଣ ମୋବାଇଲ ସିଏ ଯାଇ ସେଠି ପହଞ୍ଚୁଛି, ତେଣୁକରି ସୁରକ୍ଷା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଆସୁଛି। ତେଣୁ ମାନ୍ୟବର ଆମର ଏସ୍ ପି ମହାଶୟଙ୍କ ଅନୁରୋଧ, ସେ ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁମାନେ ଏସବୁ ପ୍ରତି ତ୍ରୁଟି କରୁଛନ୍ତି ତ୍ରୁଟି, ସେମାନଙ୍କ ପ୍ରତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି କରୁଛୁ।
ରଞ୍ଜିତ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରଞ୍ଜିତ, ଯେଉଁ ଟିକଟକ୍ ଆକାଉଣ୍ଟ କରି ଯେଉଁଭଳି ଭାବରେ ଟିକଟକ୍ କରି ଭିଡିଓ ଭାଇରାଲ କରିଥିଲେ, ଶ୍ରୀମନ୍ଦିର ଭିତରର ଭିଜୁଆଲ ମଧ୍ୟ ସେଥିରେ ରହିଥିଲା। ଶେଷରେ ଗତକାଲି ବିଳମ୍ବିତ ରାତିରେ ସେ ଯୁବତୀ ଜଣକୁ ପଚରାଉଚରା କରୁଥିବା ଜଣାପଡ଼ିଛି, ଉଠେଇକି ଆଣି ପୋଲିସ। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଅଧିକ?
ହଁ ପ୍ରିୟମ୍ବଦା, ଏଇ ଘଟଣା ଯୋଉ 28 ତାରିଖରେ ଭିଡିଓ, ଆକ୍ଚୁଆଲି 27 ତାରିଖରେ ଭିଡିଓ ଭାଇରାଲ ହେଇଥିଲା ଏବଂ ଏଇ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ 28 ତାରିଖରେ ସିଂହଦ୍ୱାର ଥାନା ପୋଲିସ ଶ୍ରୀମନ୍ଦିର ପ୍ରଶାସକଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିଥିଲା ଏବଂ ତାପରେ ତଦନ୍ତ କରିଥିଲା। ତଦନ୍ତ କରିବା ପରେ ଯେତେବେଳେ ସମ୍ପୃକ୍ତ ଯୁବତୀ ଏ ସମ୍ପର୍କରେ ଜାଣିଥିଲେ ଏବଂ ସେ ନିଜେ ଭୁଲ ତାଙ୍କ ଭୁଲ ସ୍ୱୀକାର କରି ଗତକାଲି ଏକ ଅଡିଓ ମାଧ୍ୟମରେ ତାଙ୍କର ଭୁଲ ସ୍ୱୀକାର କରିଥିଲେ ଏବଂ ତାହାକୁ ମଧ୍ୟ ଆମେ ପ୍ରସାରଣ କରିଥିଲେ। ତେଣୁ ସେ ଯୋଉ ସମ୍ପୃକ୍ତ ଯୁବତୀ ଜଣେ ନାବାଳିକା ଥିଲେ ଏବଂ ସେ ଯାହା ତାଙ୍କର ଅଡିଓ ଭିଡିଓର କହିବା ଅନୁଯାୟୀ ଯେ ତାଙ୍କୁ ଅଧିକ ଲାଇକ୍ ମିଳିବ ବୋଲି ସେ ଏମିତି କରିଦେଇଥିଲେ, କିନ୍ତୁ ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ତଥାପି ମଧ୍ୟ ସିଂହଦ୍ୱାର ଥାନା ପୋଲିସ ଏକ ଘଟଣାକୁ ଗୁରୁତ୍ୱ ଦେଇ ଗତକାଲି ନିମାପଡ଼ା ଅଞ୍ଚଳରୁ ତାଙ୍କୁ ଏକ ସେ ଯାତ୍ରା ପାର୍ଟିରେ ଡ୍ୟାନ୍ସ କରୁଥିବା ବେଳେ ତାଙ୍କୁ ଉଠାଇ ନେଇ ଆସିଛି। ଯେହେତୁ ସେ ନାବାଳିକା ଅଛନ୍ତି ଏବଂ ଏ ଘଟଣା ସମ୍ପର୍କରେ କୌଣସି ସ୍ୱତନ୍ତ୍ର ଆଇନ ନାହିଁ, ଯାହା ପୋଲିସ ତାଙ୍କୁ ନୋଟିସ ଦେଇ ଥାନାରୁ ଛାଡ଼ି ଦେଇଥିବା ଜଣାପଡିଛି। କିନ୍ତୁ ଏଠି ଗୋଟିଏ ଘଟଣା ଆସୁଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ 2017 ମସିହାରୁ ଚଳିତ ମାସ ପର୍ଯ୍ୟନ୍ତ 8ଟି ଘଟଣା ଲୋକଲୋଚନକୁ ଆସିଛି। ଆଉ କିଛି ଘଟଣା ମଧ୍ୟ ଲୋକଲୋଚନ ବାହାରେ ରହିଯାଇଛି। କିନ୍ତୁ ଗୋଟେ ଘଟଣା ଏଠି ପଡୁଛି ଯେ ବାରମ୍ବାର ଏଭଳି ଯୋଉ ଘଟଣା ଘଟୁଛି, ଯେଉଁ ସୁରକ୍ଷା କର୍ମୀମାନଙ୍କ ଅବହେଳାରୁ ଏଭଳି ଘଟଣା ଘଟୁଛି, ପୋଲିସ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେଥିନେଇ ମଧ୍ୟ ଅନେକ ଆଜି ବୁଦ୍ଧିଜୀବୀ ଏବଂ ସେବାୟତ ପ୍ରଶ୍ନ କରିଛନ୍ତି। ଏ ସାମାନ୍ୟ ଯୁବତୀକୁ, ନାବାଳିକା ଯୁବତୀକୁ ଧରି ବା ବା ଏବଂ ୟା ପୂର୍ବରୁ ଆଉ ଗୋଟେ ଯୋଉ ଚଳଚ୍ଚିତ୍ର ନାୟିକା, ଓଡ଼ିଆ ଚଳଚ୍ଚିତ୍ର ନାୟିକାଙ୍କ ମହାପ୍ରସାଦ ଖାଉଥିବାର ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ ଜଣେ ଯୁବକକୁ ମଧ୍ୟ ପୋଲିସ ଗିରଫ କରିଥିଲା। କିନ୍ତୁ ପୋଲିସର ତଦନ୍ତ କାହିଁକି ଏଇଠି ଅଟକି ଯାଉଛି, ସେଥିନେଇ ଉଠିଛି ପ୍ରଶ୍ନ। ଗୋଟେ ଜିନିଷ ହଉଛି ଯେ ବାରମ୍ବାର ଯୋଉମାନେ ସିଂହଦ୍ୱାର ବାହାରେ ରହୁଛନ୍ତି ଏବଂ ତନଖି କରିକିରି ଛାଡୁଛନ୍ତି ଭିତରକୁ, ଏବଂ ଭିତରେ ମଧ୍ୟ ଶହ ଶହ ସିସିଟିଭି ରହିଛି, ସେଥିପାଇଁ ଗୋଟେ କଣ୍ଟ୍ରୋଲ ରୁମ ରହିଛି। ସେ କଣ୍ଟ୍ରୋଲ ରୁମର ଅଫିସର ମାନେ ବସିକିରି ଶ୍ରୀମନ୍ଦିରର ଟିକିନିକି ଦୃଶ୍ୟ ତଦାରଖ କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ସେଟା ସାଦା ପୋଷାକଧାରୀ ପୋଲିସ ଅଛନ୍ତି, OSAP ଯବାନ ମାନେ ଅଛନ୍ତି, ଓଡ଼ିଶା ପୋଲିସର ଯବାନ ମାନେ ରହୁଛନ୍ତି। ଏହା ସତ୍ତ୍ୱେ କିପରି ସେଠାରେ ସ୍ପଷ୍ଟ ଦିବାଲୋକରେ ଏବଂ ସମସ୍ତଙ୍କର ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିପରି ବାରମ୍ବାର ଭିଡିଓ ଭାଇରାଲ ହେଇଯାଉଛି, ସେଥିନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ।
ନିହାତି ଭାବରେ ରଞ୍ଜିତ, ଯାହା ଆପଣ ସୂଚନା ଦେଉଛନ୍ତି, ଏତେ ସବୁ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଭଳି ଭାବରେ ଭିଡିଓ ଭାଇରାଲ ହେଉଛି, ମନ୍ଦିର ଭିତରକୁ କିଭଳି ଭାବରେ ମୋବାଇଲ ପ୍ରବେଶ କରୁଛି ଏବଂ ଯେଉଁମାନେ ମନ୍ଦିର ଭିତରକୁ ମୋବାଇଲ ନେଉଛନ୍ତି କାହିଁକି ସେତିକି ଚେକ୍ କରାଯାଉନି ତାଙ୍କୁ? ଯେତିକି ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ କଡ଼ାକଡ଼ି କରାଯାଇଛି, କୋଉଠି ନା କୋଉଠି ଢିଲା ରହୁଛି, ତାକୁ ନେଇ ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଅନ୍ୟପଟେ ବି କହିପାରିବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁମାନେ ଭିଡିଓ ଭାଇରାଲ କରୁଛନ୍ତି ତାଙ୍କୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯାଉନି ତାଙ୍କ ଉପରେ, ଏବଂ ଯାହା ମଧ୍ୟ ଆଲୋଚନା ହେଉଛି ସାଧାରଣରେ କି ସ୍ୱତନ୍ତ୍ର ଆଇନ ମଧ୍ୟ ଏହା ଉପରେ ନାହିଁ, ଯାହାଫଳରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି।
ହଁ ପ୍ରିୟମ୍ବଦା, ସେଥିନେଇ ଉଠିଛି କୋଶ୍ଚିନ୍ ଯେ ବର୍ତ୍ତମାନ ଯେ କାହିଁକି ଯେ ପୋଲିସ ଏଥିନେଇ ସ୍ୱତନ୍ତ୍ର ଆଇନ ପ୍ରଣୟନ କରୁନାହାନ୍ତି। ଏଥିନେଇ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପୂର୍ବରୁ ଆନ୍ଦୋଳନ କରାଯାଇଛି। ୟା ପୂର୍ବରୁ ମଧ୍ୟ ଅନେକ ଘଟଣାରେ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରି ସାମାନ୍ୟ କିଛି ଜୋରିମାନା କରି ଛାଡ଼ି ଦେଇଥିବା ନଜିର ରହିଛି। ତେଣୁ ଏଭଳି ଯେହେତୁ ଏହା ବିରୁଦ୍ଧରେ ସ୍ୱତନ୍ତ୍ର ଆଇନ ଅଣାଯାଉ ନାହିଁ, ଫୌଜଦାରୀ ମାମଲା ରୁଜୁ କରାଯାଉ ନାହିଁ ଏବଂ ଆଖି ଦୃଷ୍ଟିଆ ଜୋରିମାନା ଆଦାୟ କରାଯାଉ ନାହିଁ, ସେଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। ଅନ୍ୟପକ୍ଷରେ ଆପଣ ସେଇ ଚିରାଚରିତ ଢଙ୍ଗରେ ଆଜି ମଧ୍ୟ ଏଇ ଘଟଣାକୁ ନେଇକରି ଆମକୁ ଅତିରିକ୍ତ ଏସପି ବାଇଟ୍ ଦେଇଥିଲେ ଯେ ଆମେ ଶ୍ରୀମନ୍ଦିର ସୁରକ୍ଷା ବଢଉଛୁ। ତେବେ ଆପଣମାନେ ନଜର ରଖିଥିବେ ଯେ ଯେତେବେଳେ ଦେଶର କୌଣସି ଏକ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ଘଟିଥାଏ, ସେତେବେଳେ ଆପଣଙ୍କର 2-3 ଦିନ ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି କରାଯାଇଥାଏ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି। କିନ୍ତୁ ଆପଣ ଦେଖିପାରୁଥିବେ ଯେ ଚାରି ଦ୍ୱାରରେ ମେଟାଲ ଡିଟେକ୍ଟର ଲାଗିଛି ଏବଂ ଶହ ଶହ ପୋଲିସ ଅଫିସର ରହୁଛନ୍ତି। ଆଜି ମଧ୍ୟ ଆମେ ଯେତେବେଳେ ଚିତ୍ର ଉତ୍ତୋଳନ କରିଥିଲୁ, ଶ୍ରୀମନ୍ଦିରର ଭିଜୁଆଲ ନେଇଥିଲୁ, ଯେତେବେଳେ ପୋଲିସ ମାନେ ତନଖି କରି ଭକ୍ତମାନଙ୍କୁ ଛାଡୁଥିଲେ, ସେଥିରେ ମଧ୍ୟ ଜଣେ ପୋଲିସ କର୍ମଚାରୀ ମୋବାଇଲ ବସିକିରି ଦେଖୁଥିଲେ, ଅନ୍ୟ ଜଣେ କର୍ମଚାରୀ ତାଙ୍କ ପାଖରେ ବସିଥିଲେ ଏବଂ ଆଉ ଜଣେ ଯୋଉ ସିଂହଦ୍ୱାର ପାଖରେ ବସିଥିଲେ ସିଏ ମଧ୍ୟ ଚୌକିରେ ବସି ରହିଥିଲେ। ତେଣୁ ଏସବୁ ଘଟଣାକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ କହିବେ ଯେ ଶ୍ରୀମନ୍ଦିର ସୁରକ୍ଷା ଢିଲା ରହିଛି ଏବଂ ପୋଲିସ କିପରି
ନିହାତି ଭାବରେ ଶ୍ରୀମନ୍ଦିର ସୁରକ୍ଷାରେ କୌଣସି ନା ଜାଗାରେ ଢିଲା ରହୁଛି ଏବଂ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଭିଡ଼ିଓ ଭାଇରାଲ ହେଉଛି କାହିଁକି, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ଟିକଟକ୍ରେ ଭିଡ଼ିଓ ଭାଇରାଲ ହୋଇଥିଲା, ସେ ଯୁବତୀଙ୍କୁ ବର୍ତ୍ତମାନ ଛାଡ଼ି ଦେଇଥିବା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ତମାମ ସୂଚନା ପାଇଁ।